ତାରିଖ ମୟୂରଭଞ୍ଜ ଜିଲ୍ଲାର ବାରିପଦା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ପର୍ଯ୍ୟାୟକ୍ରମେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କ ଦ୍ୱାରା ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପ୍ରକ୍ରିୟା ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଶୁଳିଆପଦା ବ୍ଲକର ବାଘଡ଼ା ଗ୍ରାମ ପଞ୍ଚାୟତର ବାଘଡ଼ା ଓ ସିଙ୍ଗଡ଼ା ଗ୍ରାମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପାଇଁ ପହଞ୍ଚିଥିଲେ ବିଧାୟକ ରାଜକିଶୋର ଦାସ। ସ୍ଥାନୀୟ ବିଜେଡି ପକ୍ଷରୁ ବିଧାୟକ ରାଜକିଶୋର ଦାସଙ୍କୁ ଏକ ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ଡୁବୁଙ୍ଗ ବାଜା ଓ ଝୁମର ନାଚ ସହ ବିପୁଳ ସ୍ୱାଗତ କରାଯାଇ ମଞ୍ଚ ପର୍ଯ୍ୟନ୍ତ ନେଇଯାଇଥିଲେ। ବାଘଡ଼ା ପଞ୍ଚାୟତ ସରପଞ୍ଚ ରଶ୍ମିତା ସିଂଙ୍କ ତତ୍ତ୍ୱାବଧାନରେ ବିଧାୟକ ରାଜକିଶୋର ଦାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଏଥିପାଇଁ ଆୟୋଜିତ ସଭାରେ ମଞ୍ଚାସୀନ ଥିଲେ ଜିଲ୍ଲା ପରିଷଦ ସଭ୍ୟା ମୀରା ଧୀର ମହୋଦୟା, ଶୁଳିଆପଦା ବ୍ଲକର ବିଡିଓ, ତହସିଲଦାର ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ପରିଚାଳନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ଆଗାମୀ ଦିନରେ ଗାଁ ଗହଳିର ଗରିବ ପରିବାରଗୁଡ଼ିକ ବିଶେଷ ଭାବେ ଉପକୃତ ହୋଇପାରିବେ। ମୟୂରଭଞ୍ଜ ଶୁଳିଆପଦାରୁ କିଶୋର କୁମାର ମହାନ୍ତିଙ୍କ ରିପୋର୍ଟ, ଅଭ୍ୟାଙ୍ଗ ସମାଚାର।